ତ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ସମସ୍ତଙ୍କର ଏସ୍ବିଆଇରେ ଖାତା ନିହାତି ଭାବରେ ଥିବ, କାହିଁକିନା ଦେଶର ବୃହତ୍ତମ ବ୍ୟାଙ୍କ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ସମସ୍ତଙ୍କର ଷ୍ଟେଟ୍ ବ୍ୟାଙ୍କରେ ଗୋଟିଏ ନା ଗୋଟିଏ ଯେମିତି ହେଲେ ଗୋଟିଏ ଖାତା ଥିବ। ତେବେ ଯଦି ଆପଣଙ୍କର ଏସ୍ବିଆଇରେ ଗୋଟିଏ ଖାତା ଅଛି ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣଙ୍କର ଗୋଟିଏ ଆକାଉଣ୍ଟ ଅଛି, ତ ଆପଣମାନଙ୍କ ମନରେ ଭାବୁଥିବେ, ଯଦି ଆମେ ଆମ ଖାତାରେ 10,000 ଟଙ୍କା ରଖିଲେ ସୁଧ କେତେ ପାଇବୁ ବା 1 ଲକ୍ଷ ଟଙ୍କା ରଖିଲେ ସୁଧ କେତେ ମିଳିବ, ବା ଆହୁରି ମଧ୍ୟ ଭାବୁଥିବେ 1000 ଟଙ୍କା ରଖିଲେ ଆମର ସୁଧ କେତେ ମିଳିବ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ 10,000 ଟଙ୍କା ଆପଣଙ୍କ ଖାତାରେ ରଖିଲେ ଆପଣଙ୍କୁ କେତେ ଟଙ୍କା ରିଟର୍ଣ୍ଣ ବା ସୁଧ ମିଳିବ। ତେବେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ସେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଏସ୍ବିଆଇର 10,000 ଟଙ୍କା ଜମା କଲେ 5 ବର୍ଷ ପରେ ସୁଧ ସହ କେତେ ମିଳିବ ଟଙ୍କା? ଦେଶର ବୃହତ୍ତମ ବ୍ୟାଙ୍କ ଏସ୍ବିଆଇ ସୁପରହିଟ୍ ସ୍କିମ୍ ଆଣିଛି। ଗ୍ରାହକମାନେ କୌଣସି ସମସ୍ୟା ବିନା ବଡ଼ ରୋଜଗାର କରିପାରିବେ। ଏହି ଯୋଜନାରେ 5 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକଳାପ ପାଇଁ ଟଙ୍କା ଜମା କରିପାରିବେ। ତେବେ ଏସ୍ବିଆଇ ଅର୍ଥାତ୍ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଆପଣ ରେକରିଂ ଡିପୋଜିଟ୍ ଆକାଉଣ୍ଟ ଖୋଲିପାରିବେ। ଆପଣ ଏଥିରେ ନିବେଶ କରିପାରିବେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ 5 ବର୍ଷ ପାଇଁ ଆରଡି କରିଲେ 6.5% ସୁଧ ଅଫର କରୁଛି। ଆପଣ ଚାହିଁଲେ କମ୍ ଅବଧି ପାଇଁ ନିବେଶ କରିପାରିବେ। ଏଥିପାଇଁ କୌଣସି ବାଧ୍ୟତାମୂଳକ ନାହିଁ। ତେବେ ସାଧାରଣ କଷ୍ଟମର ହୋଇଥିଲେ ଆପଣଙ୍କୁ ବର୍ଷକୁ 6.5% ସୁଧରେ ଏସ୍ବିଆଇ ଆରଡି ସ୍କିମ୍ରେ 5 ବର୍ଷ ପର୍ଯ୍ୟନ୍ତ 10,000 ଜମାରେ କେତେ ରିଟର୍ଣ୍ଣ ପାଇବେ? ତେବେ କାଲକୁଲେସନ୍ ମୁତାବିକ ଜଣେ ଗ୍ରାହକ 1,09,908 ଟଙ୍କା ପାଇପାରିବେ। ତେବେ ଯଦି ଜଣେ ଗ୍ରାହକ ଏସ୍ବିଆଇ ଆରଡି ସ୍କିମ୍ରେ 5 ବର୍ଷରେ 6 ଲକ୍ଷ ଟଙ୍କା ନିବେଶ କରନ୍ତି ଓ ମ୍ୟାଚୁରିଟି ସମୟରେ ଆପଣଙ୍କୁ ମୋଟ 7,09,908 ଟଙ୍କା ମିଳିବ। ଯଦି ଆପଣ ଜଣେ ସିନିୟର ସିଟିଜେନ୍ ଏବଂ ଆପଣ 5 ବର୍ଷ ଯାଏଁ ପ୍ରତି ମାସରେ 10,000 ଟଙ୍କା ଜମା କରନ୍ତି, ତେବେ 7% ସୁଧରେ ମ୍ୟାଚୁରିଟି ସମୟରେ 1,19,327 ଟଙ୍କା 91 ପଇସା ଆପଣଙ୍କୁ ରିଟର୍ଣ୍ଣ ମିଳିବ। ଏପରି ଭାବରେ ଜଣେ 5 ବର୍ଷରେ ମୋଟ 6 ଲକ୍ଷ ଟଙ୍କା ଜମା କରନ୍ତି ଓ ମ୍ୟାଚୁରିଟି ସମୟରେ ତାଙ୍କୁ ମିଳିବ 7,19,327 ଟଙ୍କା 91 ପଇସା ମିଳିବ। ଯଦି ଜଣେ ସିନିୟର ସିଟିଜେନ୍ ହୋଇଥିଲେ, ତେବେ ତାଙ୍କୁ ଏହି ଲାଭ ମିଳିବ। ତେବେ ଆପଣମାନେ ଜାଣିପାରିଲେ ଯେ ଏସ୍ବିଆଇରେ 10,000 ଟଙ୍କା ଜମା କଲେ କେତେ ସୁଧ ମିଳିବ, କେତେ କ'ଣ ରହିଛି, ସମ୍ପୂର୍ଣ୍ଣ ଜାଣିପାରିଲେ। ତ ଏମିତି ଅପଡେଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।